କୁଆଡେ ଜଲ୍ଦି ଜଲ୍ଦି ଯିବା ହଉଛି? ପରେ କହିବି, ମୋ ପାଖରେ ସମୟ ନାହିଁ। ଆମ ଗାଁ ଛୁଆ ମାଟ୍ରିକ ରେଜଲ୍ଟ ଏତେ ଭଲ କୋଉ ଦିନ ଠାରୁ କଲେଣି? ସେ ସବୁ ମୋ ପାଖରେ ବା ଟିଉସନ କରୁଛନ୍ତି, ନହେଲେ ସବୁ ଫେଲ ହେଇଥାନ୍ତେ। ସୁନିଲି, କଣ ସବୁ ଫାର୍ଷ୍ଟ ଡିଭିଜନ ପାଇଯାଇଛନ୍ତି ବୋଧେ? ପଢେଇବାର ଗୋଟେ ତରିକା ଅଛି, ଏମିତି ବାଗରେ ପଢେଇବି ସବୁ ପିଲା ଫାର୍ଷ୍ଟ ଡିଭିଜନ ଆଣିବେ। ସେଇଥିପାଇଁ ମୁଁ ସବୁବେଳେ ଗ୍ୟାରେଣ୍ଟି ଦେଇକି ପିଲାକୁ ପାଠ ପଢାଏ। ମୋ ପାଖରେ ଟିଉସନ ହବ ମାନେ first division, second division, third division ନାହିଁ। ତାହେଲେ ଏମାନେ ସବୁ ଇ ଗ୍ରେଡ, ଏଫ ଗ୍ରେଡ କଣ ପାଇଁ ଆଣିଛନ୍ତି? ଇ ଗ୍ରେଡ ବାଲା ତ କଷ୍ଟେ ମଷ୍ଟେ ଯାହା ହଉ ପାସ୍ କରିଗଲେ, ଏଫ ଗ୍ରେଡ ତ ଆଉ ଥରେ ପରୀକ୍ଷା ଦେବେ। ସାରେ, ଆପଣଙ୍କ ଟିଉସନ ପିଲା ସବୁ ଫେଲ ହେଇଯାଇଛନ୍ତି। ଏ ସୁନିଲି, ମୁଁ ତୋ ପାଖକୁ ଆସିଥିଲି, ମୋବାଇଲ ଖୋଲିକି ଦେଖିନି ମୋ ପୁଅ ମେଟ୍ରିକ ପରୀକ୍ଷା ଦେଇଥିଲା, ତାର କଣ ହେଇଛି? ମୋବାଇଲ କଣ ହବ, ପୁରା ପ୍ରିଣ୍ଟ ନେଇଯାଇଛି ଆମ ସ୍କୁଲର। ମୋ ପୁଅ ରୋଲ ନମ୍ବର ତ ତତେ ମୁଁ ଦେଇଥିଲି, ତାର କଣ ହେଇଛି ଦେଖିନି। ଅକ୍ଷୟ ଭାଇ, ତମେ ତାକୁ କାହିଁ ବେକାରଟାରେ ପଢଉଛ କହିଲ? ସେ ଏଥର ପୁଣି ଫେଲ ହେଇଯାଇଛି। ତମ ପାଖରେ ବା ସାର୍ ସେ ଟିଉସନ କରୁଥିଲା, କି ପାଠ ପଢଉଥିଲ ତାକୁ? ଫେଲ ହେଲା ପରେ ମତେ ଏବେ କହିଲେ ମୁଁ ଆଉ କଣ କରିପାରିବି? ପାସ୍ ଫେଲ ମୁଁ ତ କରୁନାହିଁ ନା। ଛୁଆଙ୍କ ହାତରେ ଗୋଟେ ଲେଖା ମୋବାଇଲ ଧରିକି ବିଦା କରିଦଉଛ, ଗେମ୍ ଖେଳୁଛନ୍ତି, ମୋବାଇଲ ସବୁବେଳେ ଚଲଉଛନ୍ତି, ପାଠ ପଢୁନାହାନ୍ତି। ଏବେ ଫେଲ ହେଲେ ମତେ କହିଲେ ମୁଁ କଣ କରିବି? ଏକଦମ ପାଟି ଚୁପ୍ କର। ମୁଁ ଦରମା ଦେଲା ବେଳେ ତମକୁ ଯେତେବେଳେ ପଚାରୁଥିଲି ମୋ ପୁଅ କେମିତି ପଢୁଛି, ତମେ କେମିତି କହୁଥିଲ କ୍ଲାସରେ ଫାଷ୍ଟ ହଉଛି ବୋଲିକି? ସେ ତଳ ଆଡୁ ଫାଷ୍ଟ ହଉଥିଲା। ଆପଣ ସାର୍ ଟିକେ ଚୁପ୍ ରହୁନାହାନ୍ତି, କାହିଁକି କଟା ଘାରେ ଚୂନ ଦଉଛନ୍ତି? ସିଏ ଗୋଟେ ଲୋକ ପଇସା ହାଡେ ହାଡେ ଖର୍ଚ୍ଚ କରୁଛି କି ପୁଅ ତାର ପାସ୍ କରିବ, ଆପଣ କହୁଛନ୍ତି ତଳ ଆଡୁ ଫାଷ୍ଟ ହେଇଛି। ଜଣେ ନ ରାଗୁଥିଲେ ରାଗିବ। ସାଇକଲ ଫୋପାଡ଼ିକି ମାରିଦେମି ଆଜି ତୋତେ। ଏ ରହିଯା କହୁଛି, ତୋ ପୁଅ ପାସ୍ କଲାନି ମୁଁ କଣ କରିବି? ସିଏ ପରୀକ୍ଷା ଦେଇଥିଲା ନା ମୁଁ ପରୀକ୍ଷା ଦେଇଥିଲି? ରେଜଲ୍ଟ ବାହାରିଗଲା ମାନେ ମୁଁ ଆଉ 10 ଦିନ ପରେ ଟ୍ୟୁସନ ଷ୍ଟାର୍ଟ କରିବି। ମହାତ୍ମା ଗାନ୍ଧୀ ପୁଣି ମେଟ୍ରିକରେ ବହୁତ ଥର ଫେଲ ହେଇଛ ନା ନାଇଁ? ତାଙ୍କ ବାପା ଏମିତି କଣ ଟ୍ୟୁସନ ମାଷ୍ଟର ଉପରକୁ ସାଇକେଲ ଫୋପାଡୁଥିଲେ? ହେ ଅକ୍ଷୟ ଭାଇ, ମୋ ରେଜଲ୍ଟ ପେପରଟା କାହିଁ ନେଇଗଲୁ? ମତେ କାହିଁ ସେମିତି ଅନେଇଛ? ମୁଁ ଏ ହାତରେ କଣ ଧରିଛି ତମକୁ ସେଟା ଦେଖା ଯାଉଛି ନା ଦେଖା ଯାଉନାହିଁ? ତମେ ହାତରେ କାଗଜଟିଏ ଧରିଛ, ସେଟା କି କାଗଜ କଣ ମୁଁ କେମିତି ଜାଣିବି? ଏଟା ହେଲା ମେଟ୍ରିକ ରେଜଲ୍ଟ ପେପର, ଆଜି ଏଇ ବାହାରିଛି, ମୁଁ ନେଇକି ଆସିଛି। ପାସ୍ କରିଛ ନା ଫେଲ ହେଇଛ? ତମକୁ ଖରାପ ଲାଗିବା କଥା, ଏ ବୟସରେ ମେଟ୍ରିକ ଫେଲ ହଉଛ। ଆଉ ତମେ ରାହୁଲକୁ କଣ କହୁଛ ପାଠ ପଢୁନି ବୋଲିକି? ଓହୋ, ତାହେଲେ ଏବେ ମୁଁ ବୁଝିଲି, ସେଇଥିପାଇଁ ସେ କହୁଥିଲା ବାପାଙ୍କୁ କହିବୁ 5 କିଲୋ ରସଗୋଲା ଆଣିବେ। ସେ ପାସ୍ କରୁଛି ନା ଫେଲ ହେଇଛି? ଏ ଆମ ଗାଁ ଲୋକ ଯେତକ ଅଛ ସାଇଡ ହେଇଯାଅ, ସେ ମିଡିଆ ବାଲାଙ୍କୁ ଟିକେ ଆସିବାକୁ ଦିଅ। ସେ ମୋ ଇଣ୍ଟରଭ୍ୟୁ ନେଇକି ଓଡ଼ିଶାବାସୀଙ୍କୁ ଜଣାନ୍ତୁ ମୁଁ କଣ କେମିତି ଦଶମରେ ଟପର କଲି, ଦିନକୁ ମୁଁ କେତେ ଘଣ୍ଟା ପରିଶ୍ରମ କରୁଥିଲି, ଆଉ କଣ କେମିତି ପ୍ଲାନିଂ କରୁଥିଲି। ଆଉ ଗୋଟେ କଥା ମିଡିଆ ଭାଇ, କେହି ବ୍ୟସ୍ତ ହବ ନାହିଁ। ମୁଁ ଆଜି ଦିନମାନ ଘରେ ଅଛି, ଜଣକ ପରେ ଜଣକୁ ଇଣ୍ଟରଭ୍ୟୁ ଦେବି। ଆଉ ଯଦି ତମେ ଇଣ୍ଟରଭ୍ୟୁ ପାଇଁ ନିଜ ନିଜ ଭିତରେ ବାଡିଆ ପିଟା ଲାଗିଲ, ତାହେଲେ ମୁଁ ଘରେ କବାଟ ଦେଇ ବସିବି। ସେଇ ଦଶମ ପାଠ ପୁଣି ପଢିବି ପଛେ, ତମକୁ ଆଉ ଇଣ୍ଟରଭ୍ୟୁ ଦେବି ନାହିଁ। କଣ ପଚାରିଲ? ସଫଳତାର ଶ୍ରେୟ କାହାକୁ ଦବ? ମୁଁ ମୋ ବାପାକୁ ଦେବି। ମିଡିଆ ଭାଇ, ତମେ ମାନେ ସବୁ ଜଲ୍ଦି ପଳେଇବ, କାରଣ ମୋ ବାପା ବ୍ରାହ୍ମଣକୁ ଡାକିକି ମୋ ନାଁରେ ପୂଜା ଫୂଜା କରିବେ। ସେ ସପନ ଦେଖୁଛି ନା ସତରେ ତମେ ପୂଜା ଫୂଜା ଆୟୋଜନ କରିବ ଆଜି?
ଏଇ ସାଙ୍ଗେ ସାଙ୍ଗେ କରୁଛି, ରୁହ। କେମିତି ଦିନରେ ସ୍ୱପ୍ନ ଦେଖିବୁ, ମୁଁ ଛଡେଇ ଦଉଛି, ରହ ଏବେ। ଖବରଦାର କହୁଛି, ତା ଦେହରେ ହାତ ଦେଇପାରିବ ନାହିଁ। ମୁଁ ତା ଦେହରେ ହାତ ଦବାକୁ ଚାହୁଁନାହିଁ ବି। ବୋଉଲୋ, ମରିଗଲି। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ହୁଟ୍, ଏଇଆକୁ ଦେଖିକି ଏବେ କଥାବାର୍ତ୍ତା କରିବୁ।